ସାଙ୍ଗମାନେ, ଆପଣମାନେ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ଏଇ ଟପ୍ 10 ସିକ୍ରେଟ୍ ସେଟିଂ ଆପଣମାନଙ୍କୁ ଜାଣିବାଟା ବହୁତ ଜରୁରୀ, ଯାହାକି 99% ଲୋକମାନେ ଏଇ ଟପ୍ ସିକ୍ରେଟ୍ ଜାଣିନାହାନ୍ତି। ମୁଁ ଆଜି ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଟପ୍ 10 ସିକ୍ରେଟ୍ ବିଷୟରେ ମୁଁ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ। ଯଦି ଆପଣମାନଙ୍କ ହ୍ୱାଟ୍ସଆପ୍ ଅଛି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଦେଖନ୍ତୁ, କାହିଁକିନା ଲାଷ୍ଟ ଦୁଇଟା ସେଟିଂ ବହୁତ ପାୱାରଫୁଲ୍। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ରିଡ୍ ରିସିପ୍ଟ ହାଇଡ୍। ଫାର୍ଷ୍ଟ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଉପରେ ଥିବା ଥ୍ରୀ ଡଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ରିଡ୍ ରିସିପ୍ଟ ମୋଡ଼କୁ ଅଫ୍ କରିଦେବେ, ଯାହାଦ୍ୱାରା ଆପଣମାନେ ଯାହାର ବି ମେସେଜ୍ ସିନ୍ କଲେ ବ୍ଲୁ ଟିକ୍ ଆସିବ ନାହିଁ। ଯାହାଦ୍ୱାରା ଆପଣମାନେ ମେସେଜ୍ ସିନ୍ କରିଛନ୍ତି ନାହିଁ କିଏ ବି ଜାଣିପାରିବ ନାହିଁ। ସେକେଣ୍ଡ ହେଲା online status hide. Again three dot button ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଲାଷ୍ଟ ସିନ୍ ଏବଂ ଅନଲାଇନ୍ ଉପରେ କ୍ଲିକ୍ କରିବେ। ନୋ ବଡ଼ି କରିଦେବେ। Who can see when I am ଅନଲାଇନ୍କୁ ମଧ୍ୟ ସେମ୍ ଏଜ୍ ଲାଷ୍ଟ ସିନ୍ କରିଦେବେ। ଦେନ୍ ଆପଣମାନଙ୍କର କେହି ବି ଜାଣିପାରିବେ ନାହିଁ ଯେ ଆପଣମାନେ ଅନଲାଇନ୍ ଅଛନ୍ତି ବୋଲି। 3 ନମ୍ବର ହେଲା chat lock feature. WhatsApp open କରିବେ। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଯେକୌଣସି ଗୋଟେ ଚାଟ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ଆସିବ ଚାଟ୍ ଲକ୍। ଆପଣମାନେ ଏଇ ଚାଟ୍ ଲକ୍କୁ ଆପଣ ଏଠି ଅନ୍ କରିଦେବେ। ଅନ୍ କରିସାରିଲା ପରେ କିମ୍ବା ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନଙ୍କର ଚାଟ୍ ଲକ୍ଟି ଅନ୍ ହେଇଯିବ। ଏହାଦ୍ୱାରା ଆପଣମାନଙ୍କର ପ୍ରାଇଭେଟ୍ ଚାଟ୍ ସୁରକ୍ଷିତ ରହିବ। 4 ନମ୍ବର ହେଲା ଡିସ୍ଆପିୟରିଂ ମେସେଜ୍। ଆପଣମାନେ ଯେକୌଣସି ଗୋଟେ ଚାଟ୍ ଓପନ୍ କରିବେ। ଚାଟ୍ ଓପନ୍ କରିସାରିଲା ପରେ ନେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଡିସ୍ଆପିୟରିଂ ମେସେଜ୍। ଆପଣମାନେ ସେଇ ଡିସ୍ଆପିୟରିଂ ମେସେଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେକୌଣସି ଗୋଟେ ଏଠି ଟାଇମ୍ ସେଟ୍ କରିବେ। ଟାଇମ୍ ସେଟ୍ କରିସାରିଲା ପରେ ଆପଣମାନଙ୍କର ପୁରୁଣା ମେସେଜ୍ ସବୁ ଅଟୋମେଟିକ୍ ଡିଲିଟ୍ ହେଇଯିବ। 5 ନମ୍ବର ହେଲା two step verification. Three dot ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଆକାଉଣ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଠି ଗୋଟେ ଅପସନ୍ ଆସିବ ଟୁ ଷ୍ଟେପ୍ ଭେରିଫିକେସନ୍। ତଳେ ଥିବା ଟର୍ନ ଅନ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଯେକୌଣସି ଗୋଟେ 6 ଡିଜିଟ୍ ପିନ୍ ସେଟ୍ କରନ୍ତୁ। ପିନ୍ ଦେଇସାରିଲା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଟୁ ଷ୍ଟେପ୍ ଅନ୍ ହେଇଯିବ। ଏହାଦ୍ୱାରା ଆପଣମାନଙ୍କର ହ୍ୱାଟ୍ସଆପ୍ ଆହୁରି ସେକ୍ୟୁର୍ ହେଇଯିବ। 6 ନମ୍ବର ହେଲା HD photo upload. ଉପରେ ଥିବା ଥ୍ରୀ ଡଟ୍ ବଟନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଷ୍ଟୋରେଜ୍ ଏବଂ ଡାଟା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ମିଡ଼ିଆ ଅପଲୋଡ଼ କ୍ୱାଲିଟି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି HD କ୍ୱାଲିଟିକୁ ଆପଣ ଏଠି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଯେବେ ବି ଫଟୋ ସେଣ୍ଡ କରିବେ, ଫଟୋ କ୍ୱାଲିଟି କମିବ ନାହିଁ। 7 ନମ୍ବର ହେଲା ସାଇଲେନ୍ସ ଅନନୋନ୍ କଲର୍ସ। ଉପରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ କଲ୍ସ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ସାଇଲେନ୍ସ ଅନନୋନ୍ କଲର୍କୁ ଏଠି ଆପଣମାନେ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର କୌଣସି ବି ଅନନୋନ୍ ନମ୍ବରରୁ କଲ୍ ଆସିଲା, ତାହେଲେ ସ୍ପାମ୍ କଲ୍ କମିଯିବ। 8 ନମ୍ବର ହେଲା ପ୍ରାଇଭେସି ଚେକଅପ୍। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପୁରା ତଳକୁ ପଳେଇ ଆସିବେ। ଆପଣଙ୍କର ଗୋଟେ ଅପସନ୍ ଆସିବ ପ୍ରାଇଭେସି ଚେକଅପ୍। ଆପଣମାନେ ସେଇ ପ୍ରାଇଭେସି ଚେକଅପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ସବୁ ପ୍ରାଇଭେସି ସେଟିଂ ଗୋଟେ ଜାଗାରେ ମିଳିଯିବ। ଆପଣମାନେ ଏଠି ଚେକ୍ କରିପାରିବେ ଯେ ଆପଣମାନଙ୍କର ପ୍ରାଇଭେସି ସେକ୍ୟୁର୍ ଅଛି କି ନାହିଁ। 9 ନମ୍ବର ହେଲା ଷ୍ଟାଟସ୍ ପ୍ରାଇଭେସି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଟିଂ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି ଷ୍ଟାଟସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ତିନୋଟି ଅପସନ୍ ଆସିବ। ଆପଣମାନଙ୍କର ଷ୍ଟାଟସ୍ କିଏ ଦେଖିବ, ଆପଣ ଏଠି ସିଲେକ୍ଟ କରିପାରିବେ। 10 ନମ୍ବର ହେଲା finger print lock. Three dot ଉପରେ କ୍ଲିକ୍ କରନ୍ତୁ। ସେଟିଂ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପ୍ରାଇଭେସି ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପ୍ ଲକ୍ ଆପଣଙ୍କର ଗୋଟେ ଅପସନ୍ ଆସିବ। ଆପଣ ଏଠି ଆପ୍ ଲକ୍, ଆପଣମାନେ ସେଇ ଆପ୍ ଲକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯଦି ଅଫ୍ ଅଛି, ତାହେଲେ ଆପଣ ଏଠି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣମାନେ ନିଜର ପାସୱାର୍ଡ଼ ଦେଇକିରି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ଆପଣମାନଙ୍କର ଆପ୍ ଲକ୍ଟି ଓପନ୍ ହେଇଯିବ। ଦେନ୍ ଆପଣମାନେ ଏଠି ଇମିଡ଼ିଏଟଲି ବଟନ୍କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣମାନଙ୍କ ଫିଙ୍ଗର ପ୍ରିଣ୍ଟ ଦରକାର ହେବ। ଏହାଦ୍ୱାରା ଆପଣମାନେ କ'ଣ ହେବ ନା, ଯେତେବେଳେ ବି ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରିବେ, ଆପଣମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଦରକାର ହେବ, ଯାହାଦ୍ୱାରା ଆପଣମାନଙ୍କର ହ୍ୱାଟ୍ସଆପ୍ ଆହୁରି ସେକ୍ୟୁର ହେଇଯିବ। ଆପଣମାନଙ୍କୁ କେଉଁ ସେଟିଂଟା ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।